ଫଳ କଟା ହେଇଛି, ସେଉ, ଅଙ୍ଗର, କମଳା ଛଡ଼ା ହେଇଛି। ନଡ଼ିଆ। କ'ଣ ମଙ୍ଗ ଝିଅ କହୁଛି?
ରାତି ସାରା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ପାଣି ମ୍ୟୁଜିକ୍, ପାଣି ମ୍ୟୁଜିକ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷି ପାଣି ଇଟିଂ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାନି 11ଟା ପ୍ଲସ୍। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଯାତ୍ରା, ଆମ ଗାଁରେ ହୁଏ ଏନ୍ଟିପିସିରେ। ଆଉ ଆପଣମାନେ ଆସନ୍ତୁ ଆମ ଘରକୁ ଯାତ୍ରା ଦେଖି। ଆଉ ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଆସନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଜି ହେଉଛି ତ ଶ୍ରୀରାମ ନବମୀ ଯାତ୍ରା। ଆଜି ମୋ ବଡ଼ ଭାଉଜ ଓଷା କରୁଛନ୍ତି, ମାନେ ଉପାସ ରଖିଛନ୍ତି, ଫଳମୂଳ ଖାଇବେ। ଆଉ ସାନ ଭାଉଜ କରୁନାହାନ୍ତି, ମଝିଆଣି ଭାଉଜ କରୁନାହାନ୍ତି। ମା ତ ବୁଢ଼ୀ ମଣିଷ, ସେ ବି ନାହିଁ। ବାପା ଯାଇଛନ୍ତି ସେଇଆଡ଼େ। ଆଉ ଆମ ଘରକୁ ଆଜି କୁଣିଆ ଆସିବାର ଥିଲା, ମୋ ପିଉସୀ ନାନୀ, ମୋ ନିଜ ନାନୀ, କିନ୍ତୁ ଅସୁବିଧା ଯୋଗୁଁ ଆସିପାରୁନାହାନ୍ତି। ତଥାପି ମୋ ନାନୀ କହିଛି ଉପରଓଳି ଆସିବା ପାଇଁ ଟ୍ରାଏ କରିଛି, ଆସିବ ବୋଲି କହିଛି ତ। ଆଉ ସେଥିପାଇଁ କୁଣିଆ ଆସିଲେ ଘର ପୁରା ମାନେ କ'ଣ ପୁରା ପୁରା ଲାଗେ, ଭଲ ଲାଗେ, ମାନେ କୁଣିଆ ଆସିଲେ। ଆଉ ସେଥିପାଇଁ କେହି କୁଣିଆ ଆସିନାହାନ୍ତି, ଉପରଓଳି ଜଣାପଡ଼ିବ। ଆଉ ଆଜିକାଲି ତ ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ। ଆଉ କିଏ ଆଗ କାଳରେ ସବୁ କୁଣିଆ 8 ଦିନ 4 ଦିନ ଆଗରୁ ଆସିନା ରହିକି ଯାତ୍ରା ଫାତ୍ରା ଦେଖୁଥିଲେ। ଆଉ ଆଜିକାଲି ତ ଯାତ୍ରା କହୁଛନ୍ତି କିଛି ନାହିଁ, ଆଉ କ'ଣ ଯାହା ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି ଭାରି। ଆଉ ଚାଲନ୍ତୁ, ଆଉ ଭାଉଜ ତ ସକାଳେ ଆସିଥିଲେ, ଭୋଗ ଦେଇକି ଖାଇ ପିଇକି ଗଲେ। ସାନ ଭାଉଜ କରିଥିଲେ ବିରି ପିଠା, ଆଳୁ ଝୋଳ, ମଟର ଆଳୁ ଝୋଳ। ଆଉ ବଡ଼ ଭାଉଜଙ୍କ ପାଇଁ ପରଟା କରିଦେଇଛନ୍ତି, ସେ ବେଳାରେ ଧରିକି ଗଲେ ଖାଇବେ। ଆଉ ଫଳମୂଳ ଖାଇ ଦେଇକି ମୁଣ୍ଡିଆ ମାରି ଦର୍ଶନ ମାରିକି ଦର୍ଶନ କରିକି ଯାଇଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ ସେୟାର କରିଛି, ମୋ ସାନ ଭାଉଜର ମୋର ଖାଇ ବସିଥିଲୁ ସକାଳେ। ଆଉ ମୁଁ ସକାଳେ ଟିକେ ଭିଡ଼ିଓ କରିଦେଇଛି ସେୟାର, ଏବେ ତ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଉ ଭାଉଜ ବେଳାରେ କ'ଣ କ'ଣ ସବୁ ରୋଷେଇ କରିଛନ୍ତି ମୁଁ ତ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଉ ଯାହା କାମ ଥିଲା ସବୁ ସାରି ସାରିଲିନି। ଆଉ ଏବେ ଫ୍ରେଶ୍ ହେଇକି ଲଗେଇକି ଟିକେ, ଆଜି ତ ନୂଆ ନାଇଟି। ଦେଖନ୍ତୁ ଏଇ ନାଇଟିଟା କେମିତି ଲାଗୁଛି ମୋର। ମୁଁ ଫେରିବାଲା ପାଖରୁ କିଣିଥିଲି। ବ୍ଲାକ୍ କଲର୍ ନାଇଟି ମୋର ବହୁତ ପସନ୍ଦ, ବ୍ଲାକ୍ କଲର୍ ମୋର ଫେଭରେଟ୍ କଲର୍। ଆଉ ସେଥିପାଇଁ ଆଉ ମୋତେ ବ୍ଲାକ୍ କଲର୍ ଯେକୌଣସିର ସେ ଚୁଡ଼ିଦାର ହେଉ ବା କୁର୍ତ୍ତୀ ହେଉ ବା ନାଇଟି ହେଉ ବା ଯେକୌଣସି, ମୋର ବହୁତ ଫେଭରେଟ୍। ଆଉ ବ୍ଲାକ୍ କଲର୍କୁ ଆଉ ସେଇଟା ହେଉଛି ମେରୁନ୍ କଲର୍ ମୋର ସବୁଠୁ ଫେଭରେଟ୍। ଆଉ ଚାଲନ୍ତୁ, ବେଶୀ ଗପିବିନି, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି ଭାଉଜ ମୋର ବେଳାରେ କ'ଣ କ'ଣ ରୋଷେଇ କରିଛନ୍ତି, ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋ ନୂଆ ନାଇଟି କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭଲ ହେଇଛି ନା? କେମିତି ଦେଖାଯାଉଛି ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କୁ ପୁରା ତ ଦେଖାଇ ପାରୁନି, ତଥାପି କେମିତି ଭଲ ଦେଖାଯାଉଛି? ମୋର ପସନ୍ଦ ପୁରା ବ୍ଲାକ୍ କଲର୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ସାନ ଭାଇରୁ ଏସି ଲାଗିଛି। ଦେଖନ୍ତୁ ଟିଭି ଲାଗିଛି। ସାଙ୍ଗମାନେ, ଆମର ଆଜି ଶ୍ରୀରାମନବମୀ ଯାତ୍ରା ଉପଲକ୍ଷେ କ'ଣ କ'ଣ ସବୁ ଖାଇବା ହେଇଛି ଦେଖନ୍ତୁ। ଅରୁଆ ଭାତ, ଇଏ ହେଉଛି ହରଡ଼ ଡାଲି, ଇଏ ହେଉଛି ପଣସ ତରକାରୀ, ଆଉ ଇଏ ହେଉଛି ଆମ୍ବ ଖଟା। ଦେଖନ୍ତୁ କେମିତି ହେଇଛି ରୋଷେଇ, କଡ଼େଇରେ ଆମ୍ବ ଖଟା ତିଆରି ହେଇଛି। ଆଉ ଇଏ ହେଉଛି ପତ୍ର ଶାଗ, ଇଏ ହେଉଛି ମଟର ଆଳୁ ଝୋଳ, ଇଏ ହେଉଛି ଆଳୁ ପୁସ୍ତକ। ଦେଖନ୍ତୁ ଆମର ଢେର ସାରା ଆଇଟମ୍। ଆସନ୍ତୁ କେଉଁମାନେ ଖାଇବେ ପ୍ଲିଜ୍। ଚାଲନ୍ତୁ ଯିବା ରୋଷେଇ ଘରୁ, ଭାଉଜ ବାଢ଼ିବେ, ଆମେ ଖାଇବା ସବୁ। ଚାଲନ୍ତୁ ଚାଲନ୍ତୁ ଯିବା, ସେ ବାଢ଼ି ସାରିଲେ ଖାଇବା। ରୋଷେଇ କ'ଣ ତ ହେଇଛି ଆପଣମାନଙ୍କୁ ସେୟାର କରିଦେଲି, ଖାଇବା ନିହାତି। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଛି। ଚାଲନ୍ତୁ, ଆମର ଆଜି କ'ଣ ଖାଇବା ତ ହେଇଛି ସେୟାର କରିଥିଲି, ଆଉ ଥରେ ଟ୍ରେରେ ବଢ଼ା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇସ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ସ୍ପେସିଆଲ୍ ହେଇଛି ମଟର ଆଳୁ ଝୋଳ, ତା ସହିତ ଆମ୍ବ ଖଟା, ତା ସହିତ ଖଡ଼ା ପତ୍ର ଶାଗ, ତା ସହିତ ଭାତ, ତା ସହିତ ଆଳୁ ପୁସ୍ତକ, ତା ସହିତ ପଣସ ତରକାରୀ। ଚାଲନ୍ତୁ ଖାଇବା, ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ, ସବୁ ଖାଲି ଆଖିରେ ହେବା ପାଇଁ ଭଲ ହେଇଛି, ବାକି କିଛି ଖାଇବାରେ ଭଲ ନାହିଁ।